ନିଖୋଜ ନବମ ଶ୍ରେଣୀ ଛାତ୍ର ମିଳିଛନ୍ତି ରକ୍ତାକ୍ତ ଅବସ୍ଥାରେ। ତାଙ୍କୁ ଉଦ୍ଧାର କରି ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ପୋଲିସ। ତେବେ ରାଜଧାନୀରେ ଜଣେ ନବମ ଶ୍ରେଣୀର ଛାତ୍ର ମିତ୍ରଭାନୁ ପଟ୍ଟନାୟକ ନିଖୋଜ ଘଟଣାରେ ରକ୍ତାକ୍ତ ଅବସ୍ଥାରେ ମିଳିଛନ୍ତି ଛାତ୍ର ଜଣକ। ତେବେ ଅପହରଣ ସନ୍ଦେହ କରି ପରିବାର ଲୋକ ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ନିଖୋଜ ଛାତ୍ର ସୁନ୍ଦରପଦା ଅଞ୍ଚଳର ବୋତଣ୍ଡା ଗାଁର ଜଣେ ବ୍ୟବସାୟୀଙ୍କ ପୁଅ ବୋଲି ଚର୍ଚ୍ଚାରେ ଜଣାପଡ଼ିଛି। ତେବେ ନିଖୋଜ ଛାତ୍ର ମହେନ୍ଦ୍ର ପଟ୍ଟନାୟକଙ୍କ ପୁଅ ମିତ୍ରଭାନୁ ପଟ୍ଟନାୟକ ଗତକାଲି ସକାଳ 8ଟା 30 ମିନିଟ୍ରେ ମିତ୍ରଭାନୁ ସାଇକେଲ ନେଇ ଘରୁ ବାହାରିଥିଲେ। କିନ୍ତୁ ଦୀର୍ଘ ସମୟ ହୋଇଥିଲେ ମଧ୍ୟ ଘରକୁ ଫେରିନଥିବାରୁ ପରିବାର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ କୌଣସି ସନ୍ଧାନ ନ ମିଳିବାରୁ ଏୟାରଫିଲ୍ଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ପରୀକ୍ଷା ଥିବାରୁ ସେ କୌଣସି ଚାପରେ କୁଆଡ଼େ ଚାଲିଯାଇଥିବା ଅନୁମାନ କରୁଥିଲେ। ହେଲେ ପୁଅ 2 ଦିନ ହେବ ଘରକୁ ନ ଫେରିବାରୁ ଅପହରଣ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ତେବେ ପୋଲିସ ଅନ୍ୟପଟେ ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରିଛନ୍ତି ଏବଂ ଏକ ସ୍ଥାନରୁ ଉକ୍ତ ଛାତ୍ରଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା ନେଇ ଏବେ କ'ଣ ମୁହଁ ଖୋଲି କହୁଛନ୍ତି ଅପହୃତ ମିତ୍ରଭାନୁ। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।